ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳକୁ ନେଇ ଗଠିତ ଶିକ୍ଷା ବିକାଶ ସମିତିର ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଉପରୋକ୍ତ ଜିଲ୍ଲାର 70ଟି ବିଦ୍ୟାଳୟରୁ 262 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ମେଳାରେ ବିଜ୍ଞାନରେ ପାଞ୍ଚଟି ଏବଂ ଗଣିତରେ ପାଞ୍ଚଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ, ପତ୍ରବାଚନ, ଲୋକନୃତ୍ୟ ଇତ୍ୟାଦିରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ସକାଳେ ଉକ୍ତ ଜ୍ଞାନ ବିଜ୍ଞାନ ମେଳାକୁ ଶିକ୍ଷା ବିକାଶ ସମିତି ପୂର୍ବୋତ୍ତର ସମ୍ଭାଗର ଅଧ୍ୟକ୍ଷ ଡାକ୍ତର ଲକ୍ଷ୍ମୀକାନ୍ତ ମହାରଣା, ସମ୍ଭାଗ ସଂଯୋଜକ ବିଭୂତିଭୂଷଣ ପାଇକରାୟ, ସହ ବିଭାଗ ନିରୀକ୍ଷକ ଯୁବରାଜ କୁଦେଇ, ବାଲେଶ୍ୱର ଜିଲ୍ଲା ପ୍ରମୁଖ ଆଇନଜୀବୀ କିରଣ କୁମାର ମହାରଣା, ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ପ୍ରଶାନ୍ତ କୁମାର ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନାଚାର୍ଯ୍ୟା ମିନତୀ ରାଣୀ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ବିଶ୍ୱମ୍ଭର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅଶ୍ୱିନୀ ନାୟକ, ନିରଞ୍ଜନ ସାହୁ, ଶାରଦାନନ୍ଦନ ପାଲିତ, ପଦ୍ମଲୋଚନ ପ୍ରଧାନ, ପ୍ରବୀଣ କୃଷ୍ଣ ଦାସ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଗୁରୁମା ଦେବିକା ମହାରଣା, ନିବେଦିତା ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।